ଆମେ ଆଜି ଯେଉଁ ସତ୍ୟାଗ୍ରହ କରୁଛୁ, ଏଇଟା ଯୁବପିଢ଼ିଙ୍କ ଭବିଷ୍ୟତ ଲାଗି ନେଇକି। ଆଜି ମୋଦି ସରକାର ଦରଦାମ ବୃଦ୍ଧିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲୋକମାନଙ୍କୁ ପ୍ରତାରିତ କଲେ। ଆଜି ଏମିତି ଗୋଟେ କାମ କରୁଛନ୍ତି ଯେଉଁଟାକି ଯୁବପିଢ଼ିକୁ ବି ପ୍ରତାରିତ କରୁଛନ୍ତି। ଆମର ଯେଉଁ ଅଗ୍ନିପଥ ଯେଉଁ ନିଯୁକ୍ତି ଯୋଜନା ସେ ବାହାର କରିଛନ୍ତି, ମାନେ ଉପର ଦେଖାଣିଆ ଏଇଟା ଗୋଟେ ଭଲ ସ୍କିମ୍, ଲୋକଙ୍କୁ ସେ ଗୋଟେ ପ୍ରୋଜେକ୍ଟ କରୁଛନ୍ତି ଏଇଟା ଗୋଟେ ଭଲ ସ୍କିମ୍। କିନ୍ତୁ ଆପଣ ଯେତେବେଳେ ତର୍ଜମା କରିବେ, ଏଥିରେ ସିଏ ଯୁବଶକ୍ତିକୁ ପୁରା ପ୍ରତାରିତ କରୁଛନ୍ତି। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଲେଟ୍ କୋଭିଡ଼ 2 ବର୍ଷ ଯେଉଁ ହେଇଛି, ସେଥିରେ ପ୍ରତିବର୍ଷ ମନେକର ସେନାରେ 50,000 ଲେଖାଏଁ ସ୍ଥାୟୀ ନିଯୁକ୍ତି ହେବା କଥା, 2 ବର୍ଷରେ ଲକ୍ଷେ। ତା ଭିତରେ ବି ମୁଁ ବି ସୋସିଆଲ ମିଡ଼ିଆରେ ପୋଷ୍ଟ କଲା ଭିତରେ ବହୁତ ବି ସେଥିରେ କମ୍ପ୍ଲେନ୍ କରିଛନ୍ତି ଯେଉଁ ଯୁବପିଢ଼ି, ଯେ ଆମେ ଯେଉଁ ଦେଇଛୁ, ଆମେ ରିଟର୍ନ କ୍ୱାଲିଫାଏ କରୁଛୁ, ଫିଜିକାଲ କ୍ୱାଲିଫାଏ କରୁଛୁ, ସବୁ କରୁଛୁ, ହେଲେ ଆମକୁ ଆପଏଣ୍ଟମେଣ୍ଟ ଲେଟର କୁଆଡ଼େ ଗଲା? ତେଣୁକରି 2 ବର୍ଷରେ ବର୍ତ୍ତମାନ ଲକ୍ଷେ ଲକ୍ଷେ ତ ନିହାତି ସେ ସ୍ଥାୟୀ ନିଯୁକ୍ତି ଦେବା ପରେ ଯାଇକି ଆପଣ ଅଗ୍ନିପଥ ନିଯୁକ୍ତି କରନ୍ତୁ। ଆଉ ସେମାନେ କହୁଛନ୍ତି 4 ବର୍ଷ, 4 ବର୍ଷ ନିଯୁକ୍ତି ହେଇ ସାରିଲା ପରେ ସେ ପିଲା ଆସି କ'ଣ କରିବ? ଯେଉଁଟା ତାର ମେଜର ଟାଇମ୍ 17 ବର୍ଷରୁ 21 ବର୍ଷ, ଗୋଟେ ପିଲାର ଯେଉଁଟା କ୍ୟାରିୟର ଗଢ଼ିବା ଟାଇମ୍, ସେ ଟାଇମ୍ରେ ସିଏ ଯିବ, ଧରନ୍ତୁ ଗୋଟେ ଅସ୍ଥାୟୀ ନିଯୁକ୍ତି ପାଇବ, ତାପରେ ଆସିକି ଘରେ ପୁଣି ବେକାର ହେଇକି ବସିବ। ଆଉ ସେମାନେ କହୁଛନ୍ତି ଯେ ଆମେ ଦେଉଛୁ 21 ଲକ୍ଷ 2-4 ବର୍ଷରେ, କିନ୍ତୁ 4 ବର୍ଷ ସେମାନେ 21 ଲକ୍ଷ ଦେଉନାହାନ୍ତି। ହିସାବ କଲେ ସେଇଟା ଜଣାପଡ଼ୁଛି ଦେଉଛନ୍ତି ସେମାନେ 11 ଲକ୍ଷ, ଏବଂ ଆଉ ଯେଉଁ 10 ଲକ୍ଷ ରହୁଛି ସେଇଟା ସେମାନେ କହୁଛନ୍ତି ଯେ ଆପଣ ବ୍ୟାଙ୍କରୁ ସେଇଟା ଲୋନ୍ ଆକାର ନେବେ, ଯେଉଁଟାକି ଧରନ୍ତୁ ତାର ସେ ଯେଉଁ 4 ବର୍ଷ ଖଟିଛି ସେଇଥିରୁ କଟୁଛି, ସେଇଥିରୁ ଯେଉଁ 30% କଟୁଛି, ସେଇଟା କଟିଲା ପରେ ସେ 10 ଲକ୍ଷ ପାଇବ, କିନ୍ତୁ ସେଟାକୁ ସେ ବ୍ୟାଙ୍କରୁ ଲୋନ୍ ଆକାରରେ ନେବ, ତା ନିଜ ପଇସା ସେ ଲୋନ୍ ଆକାରରେ ନେବ। ଏଇଟା କେଉଁ ପ୍ରକାର ମାନେ ନ୍ୟାୟ ସଂଯତ, ସେଇଟା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ତେଣୁ ଆମେ ଏବେ ଗୋଟେ ଆମ ସ୍ଲୋଗାନ ଯେ ମୋଦିଙ୍କୁ ଏଇ ଯେଉଁ ବେକାରୀ କରିବାକୁ କି ଆମର ଯୁବଶକ୍ତିଙ୍କ ତାଙ୍କ ସାଙ୍ଗରେ ଖେଳିବାକୁ ଟୋଟାଲି ଦେବୁନି। ଆଉ ଏଇଟା
ଆପଣ ଯୁବଶକ୍ତିକୁ କ'ଣ ଆହ୍ୱାନ ଦେବା ପାଇଁ ଚାହୁଁଛନ୍ତି?
ଆମେ ଯୁବଶକ୍ତିଙ୍କୁ ଆହ୍ୱାନ ଦେବୁ ଯେ ଆପଣ ମୋଦି ସରକାରକୁ ଜଣେଇ ଦିଅନ୍ତୁ ଯେ ଆପଣମାନଙ୍କର ସ୍ଥାୟୀ ନିଯୁକ୍ତି ଦରକାର, ଯେଉଁଟା ସେନାରେ ଆମର ଚାଲିଛି ଯେମିତି 4 ବର୍ଷ ନିଯୁକ୍ତି ଦରକାର ନାହିଁ। 4 ବର୍ଷ ପରେ ଗୋଟେ ଆସି କ'ଣ କରିବୁ ଆମେ? 4 ବର୍ଷ ପରେ ସେମାନେ କହୁଛନ୍ତି ଯେ ଆମର ସେଥିରୁ 25% ଆମେ ଦେବୁ ଯେଉଁଟା ଇଏ, ହଁ, କିନ୍ତୁ 25% ସେଇଟା କହୁଛନ୍ତି, କିନ୍ତୁ ତା ଲାଗି ସ୍ପେଶାଲ ପୁଣି ଆଉ ଥରେ ସେମାନେ ରିଟର୍ନ ଏକ୍ଜାମ୍ ଦେବେ, ତାର ସବୁ ପ୍ରକାର ଟେଷ୍ଟ ଦେଲା ପରେ ପୁଣି ଦେବ।
ରେଗୁଲାଇଜ କରିବେ।
ତ ସେଇ ଜିନିଷ ଯଦି 4 ବର୍ଷ ପରେ ଦେବ, ତ ଷ୍ଟାର୍ଟିଂରୁ କ'ଣ ଲାଗି ସେଇ ଜିନିଷଟା ଆପଣ ନ କରୁଛନ୍ତି? ବୁଝିପାରିଲେ? ସେଇ 25% ଆପଣ ଷ୍ଟାର୍ଟିଂରୁ ସବୁ ବର୍ଷ।
ଏଇ ଯେଉଁ ଆହ୍ୱାନଟା ଆପଣ ଏଇ ସତ୍ୟାଗ୍ରହ ମାଧ୍ୟମରେ ଏଠି କେବଳ ସ୍ଥଗିତ ରଖିବେ ନା ଗ୍ରାମମାନଙ୍କରେ ବି ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଏଇଟା ଜଷ୍ଟ ଆଜି ଏଠୁ ଷ୍ଟାର୍ଟ ହେଲା, ଏଇଟା ଷ୍ଟାର୍ଟ ହବ, ଏଇଟା ପ୍ରତି ଲୋକମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ବି ସୋସିଆଲ ମିଡ଼ିଆରେ ଥିବେ, ଆପଣ ବି ନିଜେ ଦେଖନ୍ତୁ ଯେଉଁମାନେ।
ଯେଉଁ ଅଗ୍ନିପଥ ନିଯୁକ୍ତି ସରକାରଙ୍କର ଏଇଟା ପ୍ରତାରଣା, ଯୁବଶକ୍ତିକୁ ଗୋଟେ ଉପହାସ କଲା ଭଳିଆ ଯୋଜନା। ତା ପ୍ରତିବାଦରେ ଯେତେବେଳେ ଲୋକ ସବୁ ବୁଝିବେ ଯେ ଏ ଯୋଜନା କ'ଣ, ଯେମିତି ଅତୀତରେ ଆପଣ ଜାଣିଥିବେ ଯେ କୃଷକମାନଙ୍କ ପାଇଁ କଳା ତିନିଟି ଆଇନ ଆଣିଲେ ଏବଂ ପରେ ପ୍ରତ୍ୟାହାର କଲେ, କାହିଁକିନା କୃଷକମାନେ ସେଇ ଅନୁସାରେ ତାଙ୍କର 13 ମାସ ଧରିକି ଆନ୍ଦୋଳନ ଜାରି ରଖିଥିଲେ। ଏ ବାର୍ତ୍ତା ଆମେ ପହଞ୍ଚେଇବୁ ପ୍ରତି ଗାଁ ଗଣ୍ଡାରେ, ପ୍ରତି ଯୁବଶକ୍ତିଙ୍କ ପାଖରେ ଯେ ସରକାର ପ୍ରତାରଣା କରିଛନ୍ତି। 4 ବର୍ଷର ନିଯୁକ୍ତି କ'ଣ ନିଯୁକ୍ତି କି? ତେଣୁ ଏ ନିଯୁକ୍ତି ଏ କାର୍ଯ୍ୟକ୍ରମ ପ୍ରତ୍ୟାହାର କର। ପୂର୍ବରୁ ଯେମିତି କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ ନିୟମରେ ଚାଲିଥିଲା, ସେ ନିୟମରେ ନିଯୁକ୍ତି ଦିଆଯାଉ ଏବଂ ଯୁବଶକ୍ତିକୁ ପ୍ରତାରଣା କରାନଯାଉ।